ଫ୍ରେଣ୍ଡସ୍, ମୁଁ ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି କଖାରୁ ମଞ୍ଜି, ଯେଉଁଟାକି ଛଡ଼େଇବାଟା ବି ବହୁତ ସହଜ। ଦେଖନ୍ତୁ, ଏଇଟାକୁ ମୁଁ ଏଠି ବତୁରି ନେଇଛି। ତ ଚାଲନ୍ତୁ, ଆଗେ ଷ୍ଟାର୍ଟ କରିବା ପୂର୍ବରୁ ଭେଣ୍ଡିଟାକୁ ଆମେ ଭଲରେ ଭାଜି ନେବା, କାହିଁକିନା ଯେହେତୁ ଏଇଟା ଟିକେ ନାଳୁଆ ଅଂଶ ୟା ଭିତରେ ରହୁଛି, ତ ଏଇଟା ଗୋଟେ ଭାଜିଦେବା ଦ୍ୱାରା ଏଇଟା ଟିକେ ତାର ସେଇ ନାଳୁଆ ଅଂଶଟା ଟିକେ କମିଯିବ ଆଉ ଏଇଟା ଏତେ ଲାଗିବନି। ତ ମୁଁ ଏବେ ଗ୍ୟାସଟାକୁ ଅନ୍ କରି ନେଉଛି। ଏବେ ଏଥିରେ କିଛି ଅଏଲ୍ ଆଡ଼୍ କରିଦେବା।
ତ ଏବେ ଚାଲନ୍ତୁ ଭେଣ୍ଡି ଗୁଡ଼ା ଭଲ ଭାବେ ଭାଜି ନେବା। ଏବେ ଏଥିରେ କିଛି ଲୁଣ ଦେବା।
ତ ଏବେ ଏ ମଞ୍ଜି ସହିତ କିଛି ମସଲା ମିଶାଇକି ଏଟାକୁ ବାଟି ନେବା। 4 କୋଲା ରସୁଣ, ଗୋଟେ ଶୁଖା ଲଙ୍କା, ହାଫ୍ ଚାମଚ ଜିରା, ଗୋଟେ ବଡ଼ ଚାମଚ ସୋରିଷ, ଏସବୁକୁ ନେଇକି ଚାଲନ୍ତୁ ଏବେ ବାଟି ନେବା। ଭେଣ୍ଡିଟା ଏତିକି ଭାଜି ହେଲେ ଚଳିବ, ବେଶୀ ଆପଣମାନେ ଭାଜିବେନି। ଦେଖନ୍ତୁ, ମୁଁ ଭେଣ୍ଡି ତକ ଭାଜି ନେଇଛି ଆଉ ଗୋଟେ ଜାଗାରେ ବାହାର କରିନେଇଛି। ତ ଚାଲନ୍ତୁ, ଏଥିରେ ଆଉ ବାକି ସବୁ ମସଲାକୁ ଆଡ଼୍ କରିନେବା। ମୁଁ ଯେଉଁ ମସଲାଟା ରେଡ଼ି କରିଛି, ସେସବୁ ମସଲାକୁ ମୁଁ ଏଥିରେ ପକାଇଦେବି। ତ ମୁଁ ଏଥିରେ ମସଲା ତକ ଢାଳି ଦେଇଛି। ଏବେ ଆଡ଼୍ କରିବା 2ରୁ 3 କଞ୍ଚା ଲଙ୍କା କଟାଟା, ଗୋଟେ ବଡ଼ ସାଇଜ୍ର ମୁଁ ଆଳୁକୁ ଗୋଟେ କାଟିକି ଧୋଇ ନେଇଛି, ସେଇଟାକୁ ଏବେ ପକେଇମି, ଆଉ 2ଟା ମିଡ଼ିୟମ୍ ସାଇଜ୍ର କଟା ପିଆଜ। ଏଥିରେ ଟିକେ ହଳଦୀ, ଲୁଣ। ଯେହେତୁ ମୁଁ ଫାଷ୍ଟରୁ ଭେଣ୍ଡି ଅନୁସାରେ ମୁଁ ଲୁଣ ଦେଇଥିଲି, ତ ମୁଁ ଆଳୁକୁ ଦେଖିକିନା କମ୍ ଲୁଣ ଦେଇଛି। ତ ଏଟାକୁ ଭଲ ଭାବେ ମିଶାଇଦେବା। ଆଉ ଏଣେ ମିଶାଇ ସାରିଲା ପରେ ଲାଷ୍ଟରେ ଆଉ ଟିକେ ଅଏଲ୍ ଆଡ଼୍ କରିବା। ତ ଏଇଟାକୁ ଭଲ ଭାବେ ଗୋଳେଇ ନେବା ଆଉ କଦଳୀ ପତ୍ରରେ ଏଇଟାକୁ ବାହାର କରିକିନା ଭଲ ଭାବେ ପତୁଆ ପାଇଁ ରେଡ଼ି କରିକି ବାନ୍ଧି ନେବା। ତ ଏଇଟାକୁ ଭଲ ଭାବେ ମୁଁ ଗୋଳେଇ ନେଇଛି। ତ ଚାଲନ୍ତୁ, ପତ୍ରପୋଡ଼ା କରିବା ପୂର୍ବରୁ ଆମେ କଦଳୀ ପତ୍ରଟାକୁ ସେକି ନେବା। କଦଳୀ ପତ୍ରଟାକୁ ସେକିବା ଦ୍ୱାରା ଯେଉଁ ଆମେ ଯେତେବେଳେ ଏଇଟାକୁ ପତୁଆ ବନେଇଥାଉ, ତ ଏଇଟା ବାନ୍ଧିବା ଟାଇମରେ ଏଇଟା ଫାଟିବାର ସମ୍ଭାବନା ଥାଏ। ତ ତେଣୁକରି ଏଇଟାକୁ ଟିକେ ସେକି ନେଲେ ହାଲକା, ତ ଏଇଟା ଫାଟି ନଥାଏ। ଆଉ ପତ୍ରଟା ମୁଁ ଯେହେତୁ ଟିକେ 2 ଦିନ ପୂର୍ବରୁ ଆଣିଥିଲି, ତ ଏଇଟା ହଳଦିଆ ପଡ଼ିଯାଇଛି। ଆପଣ ଯଦି ଚାହିଁବେ ଫ୍ରେଶ୍ ପତ୍ର ଆଣିକି କରିପାରିବେ। ଦେଖନ୍ତୁ, ଏବେ ମୁଁ ଏସବୁ ମିଶ୍ରଣକୁ କଦଳୀ ପତ୍ରକୁ ଢାଳି ନେଇଛି। ତ ଏଇଠି ଚାଲନ୍ତୁ ଏବେ ବାନ୍ଧିକିନା ସେକିବା। ଏବେ ମୁଁ ଏ ପତୁଆଟାକୁ ଭଲ ଭାବେ ବାନ୍ଧି ନେଇଛି। ତାୱାଟାକୁ ମୁଁ ଭଲ ଭାବେ ଗରମ କରିନେଇଛି। ତ ଏବେ ଏଥିରେ ମୁଁ ଟିକେ ତେଲ ଆଡ଼୍ କରିକିନା ଏବେ ମୁଁ ପତ୍ର ପୋଡ଼ାଟା ୟା ଉପରେ ରଖିଦେବି। ଆପଣ ସବୁବେଳେ ସ୍ଲୋ ଫ୍ଲେମ୍ରେ ଏଇଟାକୁ ବସେଇବେ। ବେଶୀ ଜୋର ଫ୍ଲେମ୍ ଦେଲେ ଏଇଟା ଜଲ୍ଦି ଜଳିଯିବ, କିନ୍ତୁ ଭିତରେ ପର୍ଯ୍ୟନ୍ତ ଏଇଟା ସିଝିବନି। ସେଥିପାଇଁ ଆପଣ ସବୁବେଳେ ସ୍ଲୋ ଫ୍ଲେମ୍ରେ ଏଇଟା ରଖିବେ। ଏଇଟାକୁ ଆପଣ ଢାଙ୍କି ନେବେ। ଢାଙ୍କି ଦେଲା ପରେ ଏଇଟା ବହୁତ ଜଲ୍ଦି ସିଝିଯିବ। 5-10 ମିନିଟ୍ ପରେ ଏଇଟାକୁ ଆପଣ ଚେକ୍ କରୁଥିବେ। 10ରୁ 15 ମିନିଟ୍ ହେଇଗଲାଣି। ପତୁଆଟା ବି ଏବେ ବହୁତ ଭଲସେ ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍ଟାକୁ ବନ୍ଦ କରିଦେବା। ଏବେ ଏଇଟାକୁ ସର୍ଭ କରିନେବା।
ଦେଖନ୍ତୁ, ରେଡ଼ି ହେଇଗଲା ଭେଣ୍ଡି ଆଳୁ ପତ୍ର ପୋଡ଼ା। ଏଇଟା ବହୁତ କମ୍ ଟାଇମ୍ରେ ଆଉ ବହୁତ କମ୍ ଜିନିଷରେ ହିଁ ଏଇଟା ତିଆରି ହେଇଗଲା। ମାଟି ଚୁଲିରେ ଯେଉଁ ଜିନିଷ ବନାଯାଏ, ଯେଉଁ ଆମର ପତ୍ର ପୋଡ଼ାଟା, ସେଇଟା ବହୁତ ହିଁ ଟେଷ୍ଟ ଲାଗିଥାଏ। ତ ଯେହେତୁ ଆମ ପାଖରେ ମାଟି ଚୁଲି ଆଭେଲେବୁଲ୍ ନାହିଁ, ତ ମୁଁ ଏଇଟାକୁ ତାୱାରେ କରିକିନା ମାଟି ଭଳିଆ ଟେଷ୍ଟ ଦେବା ପାଇଁ ଚେଷ୍ଟା କରିଛି। ତ ଆପଣ ଏଇଟା ନିଶ୍ଚିତ ଭାବେ ଘରେ ବନାନ୍ତୁ, ଅନ୍ୟମାନଙ୍କୁ ବି ବନେଇକି ଦିଅନ୍ତୁ। ଯଦି ଆପଣଙ୍କୁ ଗୋଟେ ଟେଷ୍ଟ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଭାବେ ଜଣାଇବେ ଏହାର ଟେଷ୍ଟ କେମିତି। ଆଉ ଯଦି ଆପଣଙ୍କୁ ଆଜି ମୋର ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ।